ହେଇଗଲା ଆମର ମଟନ୍ ମୁଢ଼ି। ତ ଏଇଟା ଫାର୍ଷ୍ଟ ଟାଇମ୍ ଯାଇକି ଟ୍ରାଏ ସକାଳୁ ସକାଳୁ। ଏବେ ଆସିକି ଆମର ଯାଇକି ତିନିଟା ଯାଇକି ରେଡ଼ି ହେଇଗଲା। ଗୋଟେ ହେଲା ଚିକେନ୍ ମୁଢ଼ି, ଯାଇ ବାରିପଦା ସାଇଡ଼୍ ଚିକେନ୍ ମୁଢ଼ି, ଆଉ ଗୋଟେ ରହିଲା ଯାଇକି ଚକୁଳି ଚିକେନ୍, ଆଉ ଯାଇକି ଚକୁଳି ଚିକେନ୍। ତ ଯାଇକି ଦୁଇ ପିସ୍ ଚକୁଳି।
ଚକୁଳି ଚିକେନ।
ଚକୁଳି। So welcome guys, my new another vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ, ଆପଣମାନେ ସେମିତି ଭଲରେ ଥାନ୍ତୁ। ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆଜି ସକାଳୁ ସକାଳୁ ଆମେ ଷ୍ଟାର୍ଟ କରୁଛୁ ଆଜିକା ବ୍ଲଗ୍। ତ ଆଜି ସକାଳୁ ସକାଳୁ ଆଜି କିଛି ବ୍ଲଗ୍ ଷ୍ଟାର୍ଟ ହେଉଛି, ମାନେ ନିହାତି କିଛି ୟୁନିକ୍। ତ ଆଜି ଆମେ ଯିବା, ଦେଖି ଥମ୍ବନେଲ୍ କଣ୍ଟେଣ୍ଟ ତ ଦେଖି ଆପଣ ଜାଣିଛନ୍ତି। ତ ଆଜି ଆମେ ଯିବା ଯାଇକି ଦେଶୀ ନାଁଟା କ'ଣ ଭୁଲି ଯାଉଛି ଗୋଟେ ହେଲା। ତ ଚାଲନ୍ତୁ ସେଠି, ମାନେ ସକାଳୁ ସକାଳୁ ବହୁତ ସାରା ଭିଡ଼ିଓ ତ ଆପଣମାନେ ଦେଖିଥିବେ, ବାକି ମୁଁ ଆପଣଙ୍କୁ ୟୁନିକ୍ ଜାଗା ନେଇକି ଯିବି ହେଲା। ମୁଁ ସବୁବେଳେ ତମ ଭାଇ ସବୁବେଳେ ତମ ଜାଗାକୁ ୟୁନିକ୍ ୟୁନିକ୍ ଜାଗାକୁ ନେଇକି ଯାଏ। ତ ଏଥର ଆଜି ଯିବା ଏମିତି ଜାଗାକୁ ଯାଇକି ମଟନ୍ ସହ ଚକୁଳି, ଚିକେନ୍ ସହ ଚକୁଳି, ଅଣ୍ଡା ସହ ଚକୁଳି, ଚିକେନ୍ ମୁଢ଼ି, ମଟନ୍ ମୁଢ଼ି, ତ ସବୁ ଖାଇବେ ଆଉ ପୁରା କମ୍ ଦାମ। ତ ଚାଲନ୍ତୁ ଯିବା, ଆଉ ଆପଣଙ୍କୁ ସେୟାର କରିବା ମୋ ବାଲେଶ୍ୱର ଉପରେ ଯାଇ କମ୍ ଦାମରେ ମିଳୁଛି ହେଲା। କି ଫାର୍ଷ୍ଟ ଟାଇମ୍ ଯାଇକି ଆଜି ଟ୍ରାଏ ହେବ, ତ ବହୁତ ପୁରା ଏକ୍ସାଇଟେଡ଼, ମାନେ मन में लड्डू फूटा जैसा लग रहा है। ତ ଚାଲ ହେଲା, मन में लड्डू फूटा जैसा लग रहा है। ତ ଚାଲ ଆଜି ଟ୍ରାଏ କରିବା ଗୋଟେ ୟୁନିକ୍ ଆଇଟମ୍ ଯାଇକି FM college ରୋଡ଼ରେ।
चप्पल छोड़ दिया। हम फर्स्ट, हम फर्स्ट, हम फर्स्ट। गाड़ी चला, गाड़ी चला।
ଏଇଟା ରହିଲା ଆମର FM college ପଛ ଗେଟ୍ ପାଚେରୀ।
A few moments later.
ତ ଭାଇ ଏବେ ଜଷ୍ଟ ଆଇଲେ, ଓପନିଂ ଏବେ ଚାଲିଛି, ଖୋଲୁଛନ୍ତି ଭାଇ। ତ ଆପଣଙ୍କ ସବୁ ପ୍ରାଇସ୍ ବି ଏଇଠି ଅଛି, ଆରାମସେ ଦେଖିକି ଜାଣିପାରିବେ। ଚକୁଳି ଚିକେନ୍ ସହିତ ଅଛି 40, ମୁଢ଼ି ଚିକେନ୍ ସହିତ ଅଛି 40, ରୋଟି ଚିକେନ୍ ସହିତ ଅଛି 40, ଚକୁଳି ଅଣ୍ଡା କଷା ସାଙ୍ଗରେ 30, ମୁଢ଼ି ଅଣ୍ଡା କଷା ସାଙ୍ଗରେ 30, ରୁଟି ଅଣ୍ଡା କଷା ସାଙ୍ଗରେ 30। ଆଉ ଏପଟେ ବି ଅଛି ଚକୁଳି ଘୁଗୁନି 25, ମୁଢ଼ି ଘୁଗୁନି 25, ରୋଟି ଘୁଗୁନି 25। ତ ଏଇଭଳିଆ କିଛି ପ୍ରାଇସ୍ ଅଛି। ଲେଖା ହେଇଛି 7ଟାରୁ 12ଟା। ଟିକେ ଅଧିକା ଏକ୍ସାଇଟେଡ଼ ହେଇକି ତ ପଳେଇ ଆସିଲାଣି ଟିକେ ବେଣୁ। ତ ଭାଇ ଜଷ୍ଟ ଏବେ ଖୋଲୁଛନ୍ତି ହେଲା। ଏବେ ସେମିତି 7:30 ପାଖାପାଖି ହେଇଛି। ଏବେ ଏଇଟା ଗହଳିଟା ଦେଖନ୍ତୁ କ'ଣ କେମିତି ଭିଡ଼। ଏଇଠି ଦେଖ ଭିଡ଼ଟା କେମିତି ଲାଗିଲାଣି 7:30। ଘୁଗୁନି। ଅଣ୍ଡା କଷା ତ ଘାଟରେ ଘାଟରେ ଘାଟ ଅଣ୍ଡା କଷା ଆଉ ଅଣ୍ଡା ସିଝା ବି ଆପଣ ଦେଉଛନ୍ତି ନା, ଯେ ମାଗିବ ଯେମିତି। ଆଉ କେବେ କେବେ ଟାଇମ୍ଟା ଟିକେ ଖାଲି କହିଦିଅନ୍ତୁ ଭାଇ। ସକାଳ 7। ଏଇଟା ରହିଲା ଚିକେନ୍, ଏଇଟା ଚିକେନ୍। ଆଉ ଯାହାକି ମଟନ୍ଟା କେତେ ଟଙ୍କା ମିଳେ? 8ଟା ଟାଇମ୍ରେ ନା? ଟିକେ ଲେଟ୍ ହୁଏ, 8ଟା ବେଳେ ଆସିନା ଆରାମସେ ଭାଙ୍ଗି ମଟନ୍ ମିଳିବ। ଏଇଟା ରହିଲା ମଟନ୍, ମଟନ୍ ରହିଲା, ଆରାମସେ ଆସିବେ। ମଟନ୍ ପ୍ରାଇସ୍ଟା କେତେ ରହୁଛି ଭାଇ? 80 ଟଙ୍କା ନା? ହଉ, ଆମକୁ ଗୋଟେ ମଟନ୍ ଏବେ ଆମର ଯାହାକି ମୁଢ଼ି ଚପ, ବାରିପଦା ଷ୍ଟାଇଲ୍ ମୁଢ଼ି, ଚିକେନ୍ ମୁଢ଼ି ଷ୍ଟାର୍ଟ ହେବ। ଏଇଠି ଭାଇ ଆମର ଚିକେନ୍ ବାଡ଼ା ଷ୍ଟାର୍ଟ କଲେ। ଗାଇସ୍, ଏଇଟା ରହିଲା ଭାଇଙ୍କର ଅଣ୍ଡା, ଅଣ୍ଡା କଷା ସାଙ୍ଗରେ ରୁଟି ଗୋଟେ କମ୍ବିନେସନ୍। ଭାଇ, ପ୍ରାଇସ୍ ଅଛି କେତେ? 30 ଟଙ୍କା ନା? ପିଆଜ ସାଙ୍ଗର ଧ ଧ ଧ। ଦୋକାନ ବହୁତ ଭିଡ଼, ଭାଇ ଟିକେ ବ୍ୟସ୍ତ ବ୍ୟସ୍ତ ରହୁଛନ୍ତି। ବହୁତ ଭିଡ଼ ଦୋକାନ ଅଛି ନା, ସେଥିପାଇଁ ଭାଇ ଟିକେ ବ୍ୟସ୍ତ ରହୁଛନ୍ତି। ଚକୁଳି। ସାଇଡ୍ ଚାଲିଛି ଯାଇକି ଚକୁଳି ତିଆରି, ଆଉ ଏପଟେ ଭାଇ ଦେବାର ରେଡ଼ି। ତ ଏଇଟା ରହିଲା ଯାଇକି, ତ ଆସିଗଲା ଯାକି ଚକୁଳି ଚିକେନ୍, ଆଉ ବାକି ଆଉ ଗୋଟେ ମୁଢ଼ି ଭାଇଙ୍କ ପାଖରେ ବାକି ଅଛି, ମୁଢ଼ି ଚିକେନ୍ ଦେବେ। ତ ଏଇଟା ରେଡି ହେଲା ଆମର ଯାଇକି ମୁଢ଼ି ଚିକେନ୍। ଯାହାର ପ୍ରାଇସ୍ 40 ଟଙ୍କା ଭାଇ। ଭାଇ, ଶସ୍ତାରେ ଭାଇ, ବହୁତ ଶସ୍ତାରେ ଦେଉଛନ୍ତି ଭାଇ। ଗୋଟେ ଚିକେନ ମାନେ ଗୋଟେ ଏକ୍ସଟ୍ରା ଚକୁଳି ନେଲେ କେତେ ପଡ଼ୁଛି? 8 ଟଙ୍କା। ଏବେ ଆସିକି ଆମର ଯାଇକି ତିନିଟା ଯାଇକି ରେଡ଼ି ହେଇଗଲା। ଗୋଟେ ହେଲା ଚିକେନ୍ ମୁଢ଼ି, ବାରିପଦା ସାଇଡ଼୍ ଚିକେନ୍ ମୁଢ଼ି, ଆଉ ଗୋଟେ ରହିଲା ଯାଇକି ଚକୁଳି ଚିକେନ୍, ଆଉ ଗୋଟେ ଯାଇକି ହେଲା ଅଣ୍ଡା ଆଉ ରୁଟି। ଯାଇକି ୟୁନିକ୍ ଯାଇକି ତିନିଟା ଆଇଟମ୍ ଆଜି ଟ୍ରାଏ କରିବା ଯାଇକି ସକାଳୁ ସକାଳୁ। ତ ଆପଣଙ୍କୁ ଟେଷ୍ଟ ଜଣାଇବା। ଏବେ ଆସିଗଲା ଯାଇକି ଆମ ବାରିପଦା ସାଇଡ଼୍ ଯାଇକି ସକାଳୁ ସକାଳୁ ଯାଇକି ମୁଢ଼ି ଆଉ ଚିକେନ୍। ଯାଇକି ଚିକେନ୍ କେତେ ପିସ୍ ଆସିଛି ଦେଖନ୍ତୁ। ଯାଇକି ଗୋଟେ ପିସ୍ ଚିକେନ୍, ଦୁଇ ପିସ୍, ତିନି ପିସ୍, ଆଉ ଭରପୁର ମାତ୍ରାରେ ପିଆଜ ଆଉ ଗୋଟେ ଆଳୁ। ତ ବାକି ଟିକେ ଗୁଡ଼େଇବା, ଏଇଟା ଟ୍ରାଏ କରିବା। ଟେଷ୍ଟ ଭଲ ଅଛି। ବାକି ଯଦି ଚିକେନ୍ ଟେଣ୍ଡରନେସ୍ ବି ପୁରା ବଢ଼ିଆ ହେଇଛି, ବଢ଼ିଆ ପୁରା ଫିଟି ହେଉଛି। ବାକି ଟେଷ୍ଟ ବି ଭଲ ଅଛି। ଯାକି ଚିକେନଟା ଟିକେ କଷା କଷା ଟାଇପ୍। ପାଖକୁ ଆସି ପଳା। ତ ଗାଇଜ୍, ଏଇଟା ଆସିଗଲା ଯାଇକି ଅଣ୍ଡା ରୁଟି, ଯାଇକି ସକାଳୁ ସକାଳୁ ବ୍ରେକଫାଷ୍ଟର ଗୋଟେ ୟୁନିକ୍ ଆଇଟମ୍।
ପିଆଜ ବି ଅଛି।
ପିଆଜ ବି ଟିକେ ସାଇଡ଼୍ରେ ଅଛି। ତ ବାକି ଟ୍ରାଏ କରିବା। ଅଣ୍ଡା ସହିତ ଟିକେ ପିଆଜ, ପିଆଜ ସହିତ ଅଣ୍ଡାଟା ବି ଟିକେ କଷା ଟାଇପ୍ର ହେଇଛି। ପୁରା ଗ୍ରେଭିଟା ଦେଖିପାରୁନ, ପୁରା ଗ୍ରେଭି ଗ୍ରେଭି। ତ ଏଇଟା ଟ୍ରାଏ କରିବା। ତ ବାକି ଆ ବି ଟେଷ୍ଟ ଭଲ ଅଛି। ମାନେ ଅଣ୍ଡା କଷା ଗୋଟେ ୟୁନିକ୍ ଯାଇକି ସକାଳୁ ସକାଳୁ ବ୍ରେକଫାଷ୍ଟ ରୁଟି ସହିତ କଷା ଅଣ୍ଡା। ତ ଆ ଟେଷ୍ଟ ବି ଭଲ ଅଛି। ତ ବାକି ଚକୁଳି ଚିକେନ୍ ଖାଇବା ଯାଇକି ଚକୁଳି ଚିକେନ୍। ତ ଯାଇକି ଦୁଇ ପିସ୍ ଚକୁଳି
ଚକୁଳି ଚିକେନ ଫେମସ୍।
ଯାଇକି ଆମର ଚକୁଳି ଚିକେନ୍ ରହୁଛି ଗୋଟେ, ଦୁଇ ପିସ୍, ତିନି ପିସ୍, ଗୋଟେ ଆଳୁ ବି ଦେଇଛନ୍ତି, ପିଆଜ ସାଇଡ଼୍ରେ ଦେଇଛନ୍ତି।
ଝୋଳ ବି ଭରପୁର ଅଛି।
ଭରପୁର ମାତ୍ରାରେ ଝୋଳ ଅଛି। ବାକି ମୁଁ ବହୁତ ବହୁତ ଟ୍ରାଏ, କେବେ ବି ଟ୍ରାଏ କରିନଥିଲି ଚକୁଳି ଚିକେନ୍ ଯାଇକି ବାଲେଶ୍ୱର। ଏଇଟା ଯାଇକି ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ ଚକୁଳି ଚିକେନ୍। ଆ ଟେଷ୍ଟ ସବୁଠୁ ୟୁନିକ୍ ଗୋଟେ ହେଲା ମୁଢ଼ି, ବାରିପଦା ମୁଢ଼ି ଚିକେନ୍ ତ କେହି କାଟି ପାରିବେନି। ବାକି ଚକୁଳି ଚିକେନ୍ ଟେଷ୍ଟ ବଢ଼ିଆ ହେଇଛି ଆଉ ଚିକେନ୍ର ବି ଟେଣ୍ଡରନେସ୍ ପୁରା ବଢ଼ିଆ ମିଳିଛି, ମସ୍ତ ବି ଲାଗିଲା। ତ ଆଉ ଅଣ୍ଡା ସାଙ୍ଗରେ ଗୋଟେ
ଏ ଆଳୁଟା ପକେଇବୁନି ତା ଉପରେ।
ତ ଏଇ କମ୍ବିନେସନଟା ଗୋଟେ ଟ୍ରାଏ କରିବା। ଟେଷ୍ଟ ମୋତେ ରୁଟିଟା ଟିକେ ଭଲ ଲାଗେନି, ବାକି ଅଣ୍ଡା କଷା ଚାଙ୍ଗା ହେଇଛି, ରୁଟିଟା ଟିକେ ଭଲ ଲାଗେନି। ଆଉ ଯଦି ଚକୁଳି ଚିକେନଟା କହିବି, ଚକୁଳି ଚିକେନ, ଚକୁଳି ଚିକେନଟା ପୁରା ଏକ ନମ୍ବର ଲାଗୁଛି।
ଚକୁଳି ଚିକେନ। ନା ନା, ଚକୁଳି ଅଣ୍ଡା।
ଆଉ ଯଦି ଏଇଟା କହିବି ଯାଇକି ମୁଢ଼ି ଆଉ ଚିକେନ, ଯାଇକି ମୋର ଫେଭରେଟ୍ ଯାଇକି ବାରିପଦା ମୁଢ଼ି ଚିକେନ। ବାରିପଦା ମୁଢ଼ି ଚିକେନ ମୋର ଫେଭରେଟ୍। ଓ ତ ମୁଁ ଦେଖେଇଲି। ଆଉ ଭାଇ, ଟାଇମ୍ କେତେ କ'ଣ, ମାନେ ଓପନିଂ ଟାଇମ୍ କେତେବେଳେ ଆଉ ଏଣ୍ଡ କେତେ? 12ଟା ନା
12, 12:30।
12ଟା, ମାନେ ଗୋଟେ ଭିତରେ ଏଣ୍ଡ କରୁଛନ୍ତି। ଆଉ ଆପଣମାନେ ସେ ଭିତରେ ଆସିକି ଖାଇକି ଭାଇଙ୍କ କତିରୁ, ସେ ଭିତରେ ଆସିକି ଭାଇଙ୍କ କତିରୁ ଖାଇକି ଯାଆନ୍ତୁ। ଆଉ ଟେଷ୍ଟ ସବୁର ଏଭଳି ପୁରା ମସ୍ତ ଅଛି। ଆଉ ରେଟିଂ ଆପଣମାନଙ୍କୁ ଜଣେଇ ଦେଇଛି। ବାକି ଏବେ ଲାଷ୍ଟ ଆଇଟମଟା ଯାଇକି ଭାଇଙ୍କ ପାଖରେ ଏବେ ମଟନ୍ ଆଉ ମୁଢ଼ି ଗଲା ଯାଇକି ଆମର ମଟନ୍ ମୁଢ଼ି। ଗୋଟେ ହେଇକି ଆସିଲା, ତ ପ୍ରବଳ ଯାଇକି ପୁରା ଗରମ ହେଇକି ଅଛି ପୁରା। ହେଇଗଲା ଆମର ମଟନ୍ ମୁଢ଼ି। ତ ଏଇଟା ଫାର୍ଷ୍ଟ ଟାଇମ୍ ଯାଇକି ଟ୍ରାଏ ସକାଳୁ ସକାଳୁ ହେଲା, ପୁରା ଗରମ ଗରମ ହେଇଛି। ଓ, ଆଉ ଏଇଟା ରହିଲା ଚର୍ବି। ଏଇ ସାଇଜ୍ର ଯାଇକି ପିସ୍ ରହିଛି। ହଁ, ମଟନ୍ ତ ପୁରା ଚାଙ୍ଗା ଲାଗୁଛି, ମାନେ ମୋ ଷ୍ଟାଇଲ୍ ପୁରା ଚାଙ୍ଗା। ମିଲୁ ରିଲ୍ସ ବାଟେ ଟିକେ ଆଣନା ରିଲ୍ସ। କୋଉଟା ହୁଏ ଏଠି?
ଚକୁଳି ଚିକେନ।
ଚକୁଲ ଚିକେନ ନା? ମୁଁ ବି ଦେଖିଲି କି ଚକୁଲ ଚିକେନ ବହୁତ ମାନେ ଲୋକ ନେଉଛନ୍ତି ଚକୁଲ ଚିକେନ। ଇଟିଲିଟା ବି ରହୁଛି ନା ଭାଇ? ଇଟିଲିଟା ପ୍ରାଇସ୍ କେତେ ଆସୁଛି?
ଇଟଲି ଘୁଗୁନି ପ୍ରାଇସ୍ ରହୁଛି 25 ଟଙ୍କା। ଇଟଲି ସହିତ ଚିକେନ ଏକା ନେଲେ ସେଇ ସେମ୍ ପ୍ରାଇସ୍ 40 ଟଙ୍କା।
ଆଉ ଲୋକେସନଟା ଟିକେ ଭାଇ କହିଦିଅନ୍ତୁ ଖାଲି।
Location near Tarini petrol pump, KM hospital.
Tarini petrol KM hospital ସାମ୍ନାରେ ଆଉ ସାଇଡ଼୍ରେ।
ପାଖାପାଖି।
ଆଉ ଏଇଟା ଆସିଗଲା। ଗରମରେ ବି ଝାଳ ମାନେ ଏଠି ପ୍ରବଳ ବହୁଛି। ଆଉ ଯାହାକୁ ଗଛ ତଳେ ଛାଇ ତଳେ ଯାଇକି ଭାଇ ବିକୁଛନ୍ତି। ଆଉ ଟେଷ୍ଟ ପୁରା ଓଭରଅଲ୍ ପୁରା ଚାଙ୍ଗା ଥିଲା ସବୁର, ଯାଇକି 10.8 ପାଖ 8 9 ଦେବି ହେଲା। ପୁରା ଚାଙ୍ଗା ସବୁର ଟେଷ୍ଟ ଅଛି ମୋ ହିସାବରେ ଚାଙ୍ଗା। ଆଉ ହଁ, କ୍ୱାଣ୍ଟିଟି ବହୁତ ସାରା ଦେଉଛନ୍ତି ହେଲା।
କ୍ୱାଣ୍ଟିଟି ବି ବହୁତ।
ଆଉ ଭିଡ଼ିଓଟା ଭଲ ଲାଗିବ ସେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଆଉ ଯଦି ବି ଲୋକେସନ୍ ଆପଣଙ୍କୁ କହିଦେଉଛି।